ସକାଳେ ଉଠିକି ଦେଖନ୍ତୁ, ଯେହେତୁ ଆଜି ରବିବାର, ତେଣୁ ମୁଁ ଲୁଗା ଦୁଇ ବାଲ୍ଟି ଦେଖନ୍ତୁ ସର୍ଫରେ ଦେଇଦେଲିଣି। ଏପଟେ ଶାଗ ଦେଖନ୍ତୁ, ଆମର ବାଲକୁନିରେ କେମିତି ଶାଗ ହେଇଛି, କଳମ ଶାଗ, ତାକୁ ଟିକେ ତୋଳିବା। ଭାରି ବଢ଼ିଆ ହେଇଛି। ଇଏ ତ ଆମ ଫୁଲ କୁଣ୍ଡରେ ହେଇଛି, ଦେଖନ୍ତୁ ବାଲକୁନିର। ମୁଁ ବର୍ତ୍ତମାନ ଆମ ଘରେ ଅଛି, ଜାଣିପାରୁଥିବେ, ଆମ ବାଲକୁନି ଦେଖିକି ଜାଣିପାରୁଥିବେ ମୁଁ ଘରେ ଅଛି। କାଲି ରାତିରେ ଆସିଛି, ତ ଟିକେ ହେକ୍ଟି ଆସିଲା ତ କଥା, ସେଥିପାଇଁ ମୁଁ ଅଟକି ଗଲି। ଶାଗ ଗଛ ବାଛି ଦେଇଥିଲି ତ ସେଥିପାଇଁ ବହୁତ ସୁନ୍ଦର ହେଇଛି, ପୁରା ଛନଛନିଆ। ତାକୁ ବାଛି ଦେଇଥିଲି ଫୁଲ ଏଥର, ସେଥିପାଇଁ ବହୁତ ସୁନ୍ଦର ପୁରା କଅଁଳି କଅଁଳି ହେଇଛି। ତ ରାତିରେ ଆସିଲି, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ମୁଁ ଆଜି ଘରେ ଅଛି। ମୁଁ ଆଜି ଘରେ କ'ଣ କ'ଣ କରୁଛି ଆଉ ମୁଁ ଆପଣମାନଙ୍କୁ ସେୟାର କରିବି। ଘରେ ଆଜି କ'ଣ କରିବି, କ'ଣ କାମ କରିବି, ଘରକୁ ଯେହେତୁ ଆସିଛି, ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ମୋର ଭ୍ୟୁ ଦେଖିକି ଜାଣିପାରୁଥିବେ। ଏଇଟା ମୁଁ ଆଜି ଘରେ ଅଛି, ଘରେ ଅଛି। ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ମୁଁ ଉଠିକି, ମୁଁ ତ ଜାଣିଛନ୍ତି ମୁଁ ରାତିରୁ ଉଠେ, 4ଟାରୁ ଉଠେ, ଠିକ୍ ଲୁଗା ବତୁରେଇ ଦେଲିଣି। ବାଡ଼ି ଘର ବର୍ତ୍ତମାନ ସଫା କରିବି। ମୋତେ ଆସିଲେ ସେଇ କାମ, ବାଡ଼ି ଘର ସଫା କରିବି, ବାଡ଼ି ଘର କ'ଣ କ'ଣ ହେଇଛି ତୋଳା ତୋଳି କରିବି। ତ ସବୁ ଦେଖୁଛନ୍ତି, ବାଡ଼ି ଘର ସବୁ ଫୁଲ ଗଛ ଗୁଡ଼ା ଦେଖୁଛନ୍ତି, କେତେ ସୁନ୍ଦର ଫୁଲ ଫୁଟୁଛି ବର୍ତ୍ତମାନ, ବହୁତ ସୁନ୍ଦର ଫୁଲ ଫୁଟୁଛି। ଆଉ ବର୍ଷା ଟିକେ ଟିକେ ହେଉଛି, ଫୁଲ ଗଛ ସେଥିପାଇଁ କଅଁଳି ଯାଉଛି। ଦେଖୁନାହାନ୍ତି, ଫୁଲ ଗଛ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଫୁଲ ଏତେ ଫୁଟିଛି, ବହୁତ ଫୁଟିଛି। ସେପଟେ ଗୋଟେ ବୋଇତାଳୁ ଗଛ ଯାଇଛି, ଯେ କଖାରୁ ଗଛ, କିଏ କଖାରୁ କହେ, କିଏ ବୋଇତାଳୁ କହେ, ଯାଇଛି। ସେ କଖାରୁ ବି ଧଇଲାଣି। ଆଉ ଏପଟେ ଦେଖନ୍ତୁ ଲାଉ ଧରିଛି, ତାକୁ ଫେରି ପୁଣି ମୁଁ କାଟିବି ଆଜି। ଆଜି ତ ଖାଲି ମୋର ଘର କାମ, ବାଡ଼ି କାମ କରିବି। ଚଉରା ପାଖରେ ଦେଖନ୍ତୁ, ଠିକ୍ ଚଉରାକୁ ଲାଗି ଗୋଟେ ଧଳା ଫୁଲ ଭାରି ସୁନ୍ଦର ହେଇଛି। ଦେଖନ୍ତୁ, ଧଳା ଫୁଲ ବଢ଼ିଆ ଦେଖାଯାଉଛି ପୁରା। ଛିଡ଼ା ହେଇକି ତୋଳି ଆଣିବୁ, ପୂଜା କରିଦେବୁ। ଆଉ ବର୍ଷା ହେବାରୁ ଗଛ, ପପେୟା ଗଛଟି ବହୁତ ସୁନ୍ଦର ହେଲାଣି ଏବଂ ପପେୟା ଧଇଲାଣି। ରାସ୍ତାରେ ଦେଖନ୍ତୁ ଲକ୍ଷ୍ମୀ ବସ୍ ଯାଉଛି, ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯାଉଛି ଦେଖନ୍ତୁ। କାହିଁକିନା ବର୍ତ୍ତମାନ 6ଟା ଟାଇମ୍, ମୁଁ 6ଟା ଟାଇମ୍ରେ ମୁଁ ଭିଡ଼ିଓ ଆରମ୍ଭ କରିଛି। ଆମ ଘରର ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ ନା? ମୁଁ ପ୍ରାୟ ଘରର ଭ୍ୟୁ ସବୁବେଳେ ଦେଖାଏ, ବହୁତ ସୁନ୍ଦର ଲାଗେ। ଆଉ ତ ପୁଣି ଶାନ୍ତିଲତା ବସ୍ ଆସିଗଲାଣି। ଏ ଭୁବନେଶ୍ୱର ଯିବ, ଶାନ୍ତିଲତା ବସ୍ ଭୁବନେଶ୍ୱର ଯିବ। ତ ଶାଗ ମୁଁ ଆଗ ଥର ଆସିଥିନି, ତାକୁ ବାଛି ଦେଇଥିନି ଫୁଲ ଗଛକୁ, ଆଉ ତେଣୁ ଶାଗ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ତାକୁ ଟିକେ ଆଜି ତୋଳିଦେବା। ଶାଗ ଯେତେ ତୋଳିଲେ ସେତେ ଭଲ ହୁଏ। ମୋର ତ ଶାଗ ପ୍ରିୟ, ମୁଁ ଆଗେ ଶାଗ ତିଆରି କରେ, ସଜାଡ଼େ। ତିଆରି ତ କରେ ପଛରେ, ମୁଁ ଆଗେ ସଜାଡ଼େ। ପ୍ରତ୍ୟେକ ଭିଡ଼ିଓରେ ଦେଖିବେ ମୋର ଶାଗ ସବୁଦିନେ ଥାଏ। ପୁରା ଗଛଟାକୁ ସଫା କରିଦେଲି ଦେଖନ୍ତୁ। ପୁଣି ଆଉ ଥରେ ଆସିଲାକୁ ସେ କହଳି ସାରିଥିବ। ପୁରା ସଫା ହେଇଗଲା ଦେଖନ୍ତୁ, ଆଉ ରହିଲାନି।
ମଲ୍ଲି ଫୁଲ ଫୁଟିଛି। ଖରାଦିନେ ମଲ୍ଲି ଫୁଲ ଘର ଝରକା ପାଖରେ ଲଗେଇ ଦିଆହେଇଛି, ମାନେ ଘର ବାସ୍ନା ବହୁତ ସୁନ୍ଦର ଯିବ ପୁରା ମଲ୍ଲି ଫୁଲ। Good morning. Good morning. ମାନେ ଆମର ଗୋଟେ ଚୁଲବୁଲି ଝିଅଟା ନା?
ଚୁଲବୁଲି ଝିଅ ନୁହେଁ, ଚୁଲବୁଲି ମୂଷା।
ଚୁଲବୁଲି ମୂଷାଟା, ମାମୁନୁ ଆମର ଚୁଲବୁଲି ମୂଷାଟା। ଆଉ ଯେ ତୁ ଆଜି କ'ଣ ଖାଇବୁ?
ଭାବିବା।
ଭାବିବା। ତ ଭାବିକି ତାହେଲେ କୁହ ମୋତେ। ମୁଁ ସକାଳେ ଉଠିକି, ତୁ ଉଠି ନଥିଲୁ, ମୁଁ ବାଡ଼ିରୁ ଶାଗ ତୋଳି ଆଣିଛି। ଆଉ ବାବି ତ ଉଠିବେ ଆଉ ଯାହା ଆଣିବା ପାଇଁ, ଲାଉ, ନାଡ଼ି, ବୋଇତାଳୁ। ହଁ, ଆଉ ମୁଁ ଶାଗ ତୋଳି ଆଣିଛି।
ଲାଉ ହେଇଛି।
ଆଉ ଉଠି କେତେ ଲୁଗା ଦେଖ ସଫା କରିସାରିଲିଣି ନା, ଏତିକି ଲୁଗା ମୁଁ ସଫା କରିସାରିଲିଣି। ଉଠିକି ବାଲକୁନିଟା ସଫା କରିସାରିଲିଣି। ତୁ ଉଠିଲା ବେଳକୁ ଟି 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 ଟି। ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ୍ ଧନ ଏକ୍ସପ୍ରେସକୁ ବହୁତ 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 ସ୍ୱାଗତ। ମୋ ପାଖରେ କିଏ ଅଛି ଦେଖନ୍ତୁ, ଆଜି ମାମୁନି ଅଛି। ମାମୁନି ଆଜି ଅଛି ଆଉ ମୂଷା ମାମୁନି। ସିଏ ମୋର ମୂଷା ମାମୁନି, ମୁଁ ତାର ବିଲେଇ ମମି। ମୁଁ ତାର ବିଲେଇ ମମି, ସିଏ ମୋର ମୂଷା ମାମୁନି। ଆଉ ଭିଡ଼ିଓ ବେଶୀ ଆସୁନି, କାରଣ ମୋ ସଫା ହାତରେ ମୁଁ ଆସୁଛି। ଆଉ କାଲି ରାତିରୁ ଆସିକି ପହଞ୍ଚୁଛି। ମାମୁନି ଉଠି ନଥିଲା, ବର୍ତ୍ତମାନ ଉଠିକି ପହଞ୍ଚି ଯାଇଛି ମୋ ପାଖରେ ଖାଲି। ଆଉ ଧନ ଆସିନାହିଁ, ଧନ ଆସିନାହିଁ। ଖାଲି ଉଠିଛି ଯେ ଆସିନାହିଁ, ପାଖକୁ ଆସିନାହିଁ, ପାଖକୁ ଆସିନାହିଁ।
ଧନ ଉଠି ଯାଇଛି।
ଆସିନେ ଆମର ଖାଲି ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ଚାଲନ୍ତୁ, ବେଶୀ ଡେରି
ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗ କାହିଁକି ହେଲାନି ଜାଣିଛ ନା? ତାର ବାଜିବ ଯୋଡ଼ି ମହୁରି, tin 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 tin. ସେ ଯିବ ଛାତ ଉପରକୁ, ସେଥିପାଇଁ ଜୁଡ଼ ଧରୁଛି ହେଲା।
ମୁଁ ତ ଏକଲା ପଳେଇବି କାଇଁ ସମୟ।
ବର୍ତ୍ତମାନ କେମିତି ମାମୁନ ଚଢୁଛି ଦେଖିବା, ଦେଖିବା। କି ଏଲା ଲା, ଇଏ ତ ଭଲ ଶିଖିଛି। ଆଉ ତେବେ ଏ ସିଷ୍ଟମ ପୁରା ବରାବର, ଏ ଜେଜେ ନାତୁଣୀର ସିଷ୍ଟମ ବରାବର।
ତାର ଅସ୍ତ୍ର କେଠି ଅଛି ଦେଖୁଛୁ ନା? ତାର ଛୁରୀ କେଠି ଅଛି ଦେଖୁଛୁ? ଏଇ ତ।
ଆସୁନା ବେ ଏଇନା।
ବାବି ଆଗେ।
ଏ ବାବି, welcome, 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 welcome. ବାବିକି ନବନି? ହଁ, ବାବିକି ନବନି ଉପରକୁ ନା, ତାକୁ ନବନି, ସେ ଡରୁଛି। ତୁ ଡରୁଛୁ ନା? ହେଁ, ଦେଖ ଦେଖ, ମାମୁନ କ'ଣ କରୁଛି ଦେଖ। ମାମୁନ ବର୍ତ୍ତମାନ କ'ଣ କରୁଛି ଦେଖ। ଏଇ ଏଇ କ'ଣ ଧଇଲା ଦେଖ। ମାମୁନ କ'ଣ ଧରିଲା କନା? ତ ନାନ୍ଦି, ତୁ ନନ୍ଦି ପାରିବୁନି, ସେ ନନ୍ଦି ପାରିବନି, ତାମାନେ ଧରି ପାରିବନି କି ସେ ନାନ୍ଦି ପାରିବନି।
ଆଉ ଟିକେ ବଡ ହଉ।
ଦେ ଦେ, ଧନକୁ ଦେ, ଧନକୁ ଦେ, ଧନକୁ ଦେ। ସେ ନନ୍ଦିବ କେରକ ପରା। ଦେ, ନନ୍ଦିଲୁ। ଏ ନନ୍ଦି ପାରିବନି, ସିଏ ଧରି ପାରିବନି, ମାମା ଧରିବ।
କଣ୍ଟା ଅଛି, ଧରି ପାରିବ।
ସେ କଣ୍ଟା ଅଛି ନାଉର। କେତେଟା କଣ୍ଟା ଅଛି? ଦିଟା କଣ୍ଟା ଅଛି ପରା ନାଉର, ସେ ଧରି ପାରିବନି। ଦେଖ ଦେଖ, ସେମାନେ କେଠି ଗଲେ ଆହୁରି। ଦେଖ ଦେଖ, କେଠି ଗଲେ। ଦେଖ, ସେମାନେ ଆହୁରି କିଆଡ଼େ ଗଲେ। ବର୍ତ୍ତମାନ କ'ଣ ଆଣିବେ? ନାଦି। ପନିକିଟା ଦେନା, କାଟିବା, ନାନ୍ଦିବା, ନାନ୍ଦିବା ନାଉ କାଟିବା। କିଏ କାଟିବ? ତୁ ତାଟି ପାରିବୁନି, ଆଉ କିଏ କାଟିବ? ମମି, ମମି, ମାମା କାଟିବ। ମୁଁ କାଟିଦେମି ହେଲା। ହୁଁ, ହଁ, ସେ କଣ କହୁଛି କହିପାରୁନି। କେଠି ଗୁଡ଼ କଟିଗଲା ଲୋ? କାହାର? ଓ, ମୋର ଗୁଡ଼ କାଟି ଯାଇଥିଲା, ମନେ ରଖିଛୁ? ଆରେ, ମନେ ରଖିଛି। ଦେଖ ଦେଖ, ମାମୁନ କଣ କରୁଛି। ସେ ବର୍ତ୍ତମାନ ପଳେଇଛି କେତେ ଉପରକୁ। ଦେଖ ମାମୁନୁ, ଦେଖିଲୁ? ହଁ, ପଳେଇଛି କେତେ ଉପରକୁ ଦେଖ। କଖାରୁ ଫୁଲ ତୋଳୁଛନ୍ତି, କଖାରୁ ଫୁଲ। କି ଫୁଲ? କି ଫୁଲ ତୋଳୁଛନ୍ତି? ହୁଁ, ତୁ ଦେଖିବୁ? ସିଢ଼ି ପାଖକୁ ଯିମି। ଆଚ୍ଛା ଏ ମା, ମୁଁ ଏତେ ବଡ଼ କରିନି, ମୁଁ ଏଠି ମାରି ନାହିଁ। ଏଇଟା କାହିଁ ଆପେ ବନ୍ଦ ହେଇଯାଉଛି? ଦେଖନ୍ତୁ, ବାଡ଼ିରୁ କେତେ ଶାଗ ତୋଳା ହେଇଛି, ତାକୁ କାଟି ଦେଇକି ରଖିଦେଇଛି। ନାଉ ଲୋ, ଇଏ ଗୁଡ଼ା କଣ ଜଙ୍ଗଲ ବହି ଆଣିଲ କି?
ବୋଇତାଳୁ ଶାଗ।
ଇଏ ହେ, ପୁରା ଜଙ୍ଗଲ ବହି ଆଣିଛନ୍ତି।
ଇଏ ବାହାରକୁ ପଳେଇ ଯାଇଥିଲେ।
ଆଚ୍ଛା, ଏତେ ସୁନ୍ଦର ହେଇଛି। ବାପରେ ବାପ!
ଆହୁରି ଅଛି।
ଏ କଖାରୁ ଶାଗ ନେଇକି ସକାଳେ ସକାଳେ ପହଞ୍ଚିଗଲାଣି। କଷି ଧରିଥିଲା ଗୋ।
କଷି ଧରିଥିଲା।
କଷି ଗୋଟେ ଧରିଥିଲା।
ଲୋକ ଖାଇକି
ତାକୁ ନେଇ ଆସିଲ। ବାହାରକୁ ପଳେଇଥିଲା ଡାଳଟା।
ହଁ, ତା ସାଙ୍ଗର ଇଏ
ତା ସାଙ୍ଗର ସୁଚୁନା ଗଛ ବି ଭାଙ୍ଗି ଆଣିଛ, ବାରମାସୀ ଗଛ ଭାଙ୍ଗି ଆଣିଛ।
ବାରମାସୀ ଫୁଲ ନାଡ଼ି ଆହୁରି ନାଡ଼ି ଆଣିବି।
ଦେଖନ୍ତୁ, ଆହୁରି ନାଡ଼ି ଆଣିବ।
ନାଡ଼ି ଆଣିବି।
ଦେଖନ୍ତୁ, ବାଡ଼ିର ଆମର କେତେ ଲୋକ ବାହାରି ପଡୁଛି। ଆଉ ତ ଆଇଁଷ ହଉନି, ଘର ପୂଜା ଗୋଟେ ବସିଛି।
ନେଇଯିବ ନାଡ଼ି ଗୁଡ଼ା ଘିନି ଆଣିବ।
ହଁ, ସବୁ ସାଧା ଉପରେ ଆଜି ହବ। ଏ ପିଆଜ ରସୁଣ ବି ଖିଆ ହଉନି। ପୂଜା ଗୋଟେ ବସିଛି, ମାମା ବସେଇଛି। ସବୁ ସାଧା ଉପରେ ଯାହା ତିଆରି ହବ। ଲାଉ ଖିଆ ହଉନି, ଲାଉ କାଟି ଆଣିଲେ ତାକୁ ରଖିଦେଇତେ ହବ। ଏପଟେ ମୁଁ ଟିକେ ରୁଟି ଆଉ ମଟର ତରକାରୀ ଖାଇଦେବି। ସବୁ ସାଧା ସିଧା ଆଜି। ବାଲକୋନିରେ ମୁଁ ବସିଛି। ବାଲକୋନିରେ ବସିକି ଟିକେ ମଟର ତରକାରୀ ଆଉ ରୁଟି, କାଲିକାର ମଟର ତରକାରୀ ବି କାଲିକାର, ରୁଟି ବି କାଲିକାର, ଟିକେ ଖାଇଦେବା ଆଉ। ନାନ୍ଦୁ ଏ ଭିତରେ କଣ କରୁଛି? ନାନ୍ଦୁ ଏ ଭିତରେ କଣ କରୁଛି?
ତାହେଲେ କଥା ବନେଇକି ଦେବି।
ଏବେ ନାନ୍ଦୁ ଠିଆ ହେଇଯିବେ, ନାନ୍ଦୁ ଠିଆ ହେଇଯିବେ ଏବେ। ନାନ୍ଦୁ, ମୁଁ ନୁଚେଇ ଦଉଛୁ? ନାନ୍ଦୁ, ମୁଁ ନୁଚେଇ ଦଉଛୁ? ହାମା, ହାମା ଧରଛୁ? ଚିଚି, ହାମା ଚିଚି, ହାମା, ହାମା କେରକ ବୁବା? ହାମା ସେମିତି ନାଇଁ। ହାମା କେରକ ବୁବା? ହଁ କରେ ବାଘ। ହୁମା ହୋ, ହୁମା ହୋ। ତା ବାଦ କାଇଁ? ତା ବାଦ?
ତା ବାଘଟା କୋଉଠି ରଖିଲି?
ତା ବାଦ କିଆଡେ ଗଲା ତା ବାଦ?
ତୁ ପରା ଏବେ
ବାଘ କେମିତି ବୁଗାଏ? ହଁ, ମାମୁଁ, ତୁ ରୋଷେଇ ଘର ରୋଷେଇ କରୁଛୁ କି?
ତମେ ଖାଇବ କି? ମୁଁ ବିରିୟାନୀ କରିବି, ମାନେ ଏମିତି ମୋ ହିସାବରେ।
ହଁ, ଖାଇମି, ଖାଇମି। ତୋ ହିସାବର ବିରିୟାନୀ କରିବୁ ତ?
ମାନେ ମୁଁ ମୋ ମୁଁ ଯେଭଳିଆ ଶିଖିଛି, ମୁଁ
ହଁ। ତୁ ଯେଭଳିଆ ମୁଁ ବିରିୟାନୀ ଶିଖିଛୁ।
ପୁରା ଭେଜ୍।
ପୁରା ଭେଜ ତ? ହଁ, ତୁ ତିଆରି କଲେ ଖାଇବା।
କିସ ଆଉ ଦେବି ନା ଭାତ?
ହଉ, ଦେଖିବା କେର ବିରିୟାନୀ ସେ କରୁଛି। ପୁରା ଭେଜର? ହଁ।
ହଁ, ପୁରା ପିଆଜ ବି ପଡ଼ିବନି।
ହଁ, ପିଆଜ ବି ପଡ଼ିବନି।
କାହିଁକିନା ଆମ ଘରେ ପିଆଜ ମନା।
କାହିଁକି ନା ଆମ ଘର ପିଆଜ ରସୁଣ ପଡ଼ୁନି। କାହିଁକି ପିଆଜ ରସୁଣ ପଡ଼ୁନି? ଠାକୁର ପୂଜା ହଉଛି। ହଁ।
ଠାକୁର।
ଆଉ କ'ଣ ପାଇଁ?
କହିଦେ, କହିଦେ, କାହିଁକି ପିଆଜ ରସୁଣ ପଡ଼ୁନି?
ମୁଁ କହିପାରିବିନି।
ଆଉ
ଭାତକୁ ଥଣ୍ଡା କରିଦେବା।
ତୁ ତ ଏଇନା ରୋଷେଇ କରିବୁ, ରାତି 9ଟା ବେଳେ ଖାଇବ ଜମା।
ହଁ, ତୁ ତ ରାତି 9ଟା ବେଳେ କରିକି ଦବୁ ନା କିସ? ଦେଖେ, ଆଜି କ'ଣ ରୋଷେଇ ହେଇଛି। ମୁଁ ତ ଥିଲିନି ଘରେ, ମୁଁ ଭିଡ଼ିଓରେ କହିଛି ମୁଁ ଘରେ ଥିଲିନି।
ଓଇ, ଖୁନ୍ଦେ ଟିକେ।
ଆଉ କ'ଣ କ'ଣ ରୋଷେଇ ହେଇଛି? ଇଏ ହେଉଛି କଖାରୁ ବରା।
କଖାରୁ।
ଇଏ ହେଉଛି ଶାଗ, ମୋର ପ୍ରିୟ ଶାଗ। ଆଉ ଏଠି ଡାଲି।
ଆମ ଏଇଟା ମୋର।
ଡାଲି। ଏଠି ମାମୁନିର ବିଲାତି ଖଟା।
ମୋର ବିଲାତି ଖଟା।
ମୁଁ ଆଜି ଖାଇନାହିଁ। ମୁଁ ମୋର କୁନି ନାତୁଣୀ ପାଖକୁ ଯାଇଥିଲି। ମୁଁ ତ ଭିଡ଼ିଓରେ ଦେଖେଇଛି, ଆପଣ ଆଗ ଭିଡ଼ିଓରେ ଦେଖିଥିବେ। ମୁଁ ଖାଇନାହିଁ, ଟିକେ ଖାଇଦେବା ତାହେଲେ, ଚପ୍ ଚପ୍ କରିଦେବା ବରା। କ'ଣ କାଟୁଛୁ ଲୋ?
ବିଲାତି।
ବିଲାତି, ଆଉ କ'ଣ?
ନାଡ଼ୁକା, ଧନିଆ ପତ୍ର।
ନାଡ଼ୁକା, ଧନିଆ ପତ୍ର। ସେ ଭେଜ୍ ବିରିୟାନୀ ଆଜି କରିବ।
ସେଟା ବି ପୁରା ବିଲାତି ପୁରା ଚୁନ ଚୁନ ସେ ପୁରା ପେଷ୍ଟ ମାନେ ଅଲଗା ଟାଇପ୍ର ହେଇଯିବ।
ଚୁନ ଚୁନ କରିଦଉଛୁ।
ଯେତେବେଳେ ମୁଁ କଡ଼େଇରେ ପକେଇବି, ସେତେବେଳେ ମାନେ ସେ ପୁରା ସିଝିକି ପୁରା ପେଷ୍ଟ ଭଳିଆ ହେଇଯିବ।
ହଁ ନା। ତୁ ତାହେଲେ କର, କରିସାରିଲା ପରେ ଖାଇକି ଟେଷ୍ଟ କରିବା ନୁହେଁ?
ଟିକେ ମୁଁ ରାନ୍ଧିବି ଯେତେବେଳେ, ମମି ଦେଖେଇଦେବେ।
ଆଚ୍ଛା, ସେ କହୁଛି ଯେ ସାଙ୍ଗମାନଙ୍କୁ ଟିକେ ଦେଖେଇଦେବ, ମୁଁ କେରକ ବିରିୟାନୀ ତିଆରି କରୁଛି। ହଉ, ମୁଁ ଦେଖେଇଦେବା ସାଙ୍ଗମାନଙ୍କୁ।
ଆଉ
କେମିତି ଭେଜ୍ ବିରିୟାନୀ କରୁଛି ଆଜି ଦେଖିବା। ସେ ଗୋଟେ ତଳେ ଛୋଟିଆ ଛୁଆ ନା, ଚେୟାର ପକେଇ ଦେଇଛି।
ମୋ ହାଇଟ୍ ପାଏ, ବାକି ମୁଁ ରାନ୍ଧି ପାରେନି।
ହୁଁ।
ମୋ ହାଇଟ୍ ପାଏ।
ହଁ ନା, ହାଇଟ୍ ତାର ପାଏ ସେ, କିନ୍ତୁ ରାନ୍ଧେ ନା, ସେଇଟା ସୁବିଧା ନା।
ପାଇଯିବ, ପାଇଯିବ। ମତେ ଏମିତି ଭଲ।
ହୁଁ, ଏମିତି ସୁବିଧା ନା।
ଏଇଟା ହଉଛି ବହୁତ ମୁସ୍କିଲ କାମ।
ଏଇଟା ବହୁତ ମୁସ୍କିଲ କାମ ନା।
ବହୁତ। ଏଇ ଖୁସୁନଟା ବହୁତ କମେଡ଼ିଆନ ଭଳିଆ ଦେଖା ହୁଏ ମତେ। ମତେ ଖୁସୁନଟା ବହୁତ ବଢ଼ିଆ ଲାଗେ, ମାନେ ତାର ଯୋଉ ପୁରା ତେଲ ଗରମ ହେଇଗଲା। ମତେ ବହୁତ 3, 2, 1।
ତାପରେ ବିଲାତି ପକେଇଦେଲୁ। ଆଗେ କ'ଣ ଭୃଷଙ୍ଗ ପତ୍ର ପକେଇଦେଲୁ।
ତାପରେ ନାଡ଼ୁକା।
ତାପରେ ନାଡ଼ୁକା ପକେଇଦେଲୁ।
ତାପରେ ବିଲାତି।
ତାପରେ ବିଲାତି ପକେଇଦେଲା।
ମତେ ଏଇଭଳିଆ ରାନ୍ଧିଲେ ବହୁତ ବଢ଼ିଆ ଲାଗେ।
ହଁ। ଜାଳ ଟିକେ କମ୍ କର।
କାମ କରୁଛି।
ହଁ।
ତୁ ବହୁତ କାମିକାଟା, କାମ କରୁଛୁ। କରି ପକା, କୁଟି ପକା, କୁଟି ପକା। ହୁଁ ହୁଁ।
ଧଣିଆଟା କାଟି ନଥିଲୁ, ଧଣିଆ ଗୁଣ୍ଡଟା?
ହଁ।
ଧଣିଆ ଗୁଣ୍ଡ ସେଠି ନଥିଲା।
ବେ, ଏଟା କିସ ଗୁଣ୍ଡଟା ଥିଲା?
ଜିରା ଗୁଣ୍ଡଟା ଥିଲା।
କାଲି ପକେଇ ଦେଇଥିଲି, ସେଇଥିପାଇଁ ଟେଷ୍ଟ ଲାଗୁଥିଲା ବୋଧେ। ତାପରେ ସେଇଠୁ ଆଣିକି ଇଏ ଆଣୁ ଲଙ୍କା ଗୁଣ୍ଡ, ମୋର ଯେଉଁଟାକି ମୋ ଫେଭରେଟ୍, ଯେଉଁଟାକି ହଁ, ସେଇଟା ଆଣୁନୁ। ମୋ ଫେଭରେଟ୍ ସେଇଟା।
ପଡ଼ିବୁ କି? ବିରିୟାନୀ କରତେ କରତେ ପଡ଼ିଯିବୁ ଯେ।
ଏଇଟା ହେଉଛି ଗୋଲମରିଚ ଗୁଣ୍ଡ।
କି ଗୁଣ୍ଡ?
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ।
ସେଇଟା ବହୁତ ମୋର ବହୁତ ଫେଭରେଟ୍।
ଆଉ ତୋର ବହୁତ ଫେଭରାଇଟ୍ ନା?
ଆଉ
ଲଙ୍କା ଗୁଣ୍ଡ ଆଉ ସେ ଲୁଣ।
ଲୁଣ ବି ଦେଇନି?
ନା ତ କରେଇ ପୋଡ଼ିଗଲା ଏବେ।
ମାଜିକି ସଫା କରିବି।
ହଁ, ଦୁଃଖ ଲାଗୁନି, ସଫା କରିବି।
ରାଗ ହେଇଯିବ। ଜିରା ଗୁଣ୍ଡ ପକେଇଛୁ ନା?
ନା, ମୁଁ କିଛି ପକେଇନି, ଲୁଣ ତ ପକେଇନି। ଦେଖନ୍ତୁ କେତେ ମସଲା ହେଇଗଲା ମୋର। ମୋର ଆଗରେ।
ତୁ ପାଣି କିଆଠୁ ଆଣୁଥିଲ? ମୁତିକି ପକଉଛୁ କି?
ନା, ଏଇଭଳିଆ ପକେଇନି। ଇଏ ପକେଇଲି ନା ଲୁଣ, ଜିରା ଗୁଣ୍ଡ।
ଗୁଣ୍ଡ ଗୁଡ଼ା ବେଶୀ ପୋଡ଼ିବୁନି, ପକା ଭାତ ପକେଇବୁ। ଗୁଣ୍ଡ ଗୁଡ଼ା ପୋଡ଼ିବୁନି ବେଶୀ।
ଏବେ ମୁଁ ଧନିଆ ପତ୍ର ପକେଇଦେବି।
କ'ଣ ପକଉଛୁ ପକା, ମୁଁ ଟେଷ୍ଟ କଲେ ମୁଁ ଯାଇକି କହିବି କ'ଣ ହେଇଛି।
ହଁ। ଏବେ ଭାତ ପକେଇବା।
ତାପରେ ଭାତ ପକେଇଦେଲୁ।
ଏଇଟା ବିରିୟାନୀ ଭାତ ନୁହେଁ, ଆପଣ ଭାବନ୍ତୁନି ଏଇଟା ବିରିୟାନୀ।
ଏଟା ବିରିୟାନୀ ଚାଉଳ ନୁହେଁ, ସ୍ୱତନ୍ତ୍ର ଭାତ। ଇଏ ହେଉଛି ସ୍ୱତନ୍ତ୍ର ଭାତ। ଚାଖି ଦଉଛି ଟିକେ ଟିକେ।
ମାମା।
ରେଡ଼ି, ଭେଜ୍ ବିରିୟାନୀ ରେଡ଼ି। ତ ସାଙ୍ଗମାନେ ଜାଣିଲେ ତ କ'ଣ କ'ଣ ସିଏ ପକେଇଛି। ଲାଷ୍ଟକୁ ସବୁ ହେଇସାରିଲା ପରେ ସବୁ ପ୍ରକାର ମସଲା ପକେଇଲା। ପକେଇ ସାରିଲା ପରେ ଭାତକୁ ପକେଇଛି। ଇଏ ବିରିୟାନୀ ଚାଉଳ ନୁହେଁ, ଭାତକୁ ପକେଇକି ଭେଜ୍ ବିରିୟାନୀ ତିଆରି କରୁଛି। ଦେଖିବା ଆଜି ମାମୁନିର ଭେଜ୍ ବିରିୟାନୀ କେମିତି ଲାଗୁଛି। ଚାଲନ୍ତୁ ଟିକେ ଖାଇକି ଟେଷ୍ଟ କରିବା।
ତ ମୁଁ ମମିଙ୍କ ପାଇଁ ନେଇ ଆସିଛି ଭେଜ୍ ବିରିୟାନୀ। ତ ମମି ଏବେ ଟେଷ୍ଟ କରିକି କେମିତି ଲାଗୁଛି। ମୁଁ ସଜେଇକି ଆଣିଛି। ମମି, କେମିତି ହେଇଛି? ଟିକେ ଖାଅ।
ହଁ, ମୁଁ ତ ବର୍ତ୍ତମାନ ଭେଜ୍ ବିରିୟାନୀ ଧରିଛି ମୁଁ ଭେଜ୍ ବିରିୟାନୀ।
ସ୍ୱତନ୍ତ୍ର ଚାଉଳ।
ମନ ଭିତରେ ବହୁତ ଖୁସି ମୁଁ ପୁରା। ଚାହିଁକି ଅନେଇ ଦେଖ ତା ଉପରକୁ ଚୋରା ଚାହାଣୀ। ଇଏ ଆଣିଛୁ ମନାକି ଭେଜ ବିରିୟାନୀ, ମୋର ରହିଲାନି ତା ଉପରେ ଚୋରା ଚାହାଣୀ ଦେବି ଏକାଥରେ ଟାଣି। ହଁ, ଦେଖିବା କେରକ ଭେଜ ବିରିୟାନୀ ଲାଗୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଯେମିତି କଲି ସେମିତି କରିକି ଖାଇବେ ନା, ସତରେ ସତରେ ଏତେ ଟେଷ୍ଟ ହେଇଛି।
ମୁଁ ତ ସବୁ ଖାଇଦେବି ବୋଧେ ବର୍ତ୍ତମାନ ଠୁଣ ଠୁଣ କରିକି ଆଉ।
ଆପଣମାନେ ରାତି ସମୟରେ, ମାନେ ଯେତେବେଳେ ସନ୍ଧ୍ୟା ସମୟରେ ଆପଣ ସେତେବେଳେ ଟିଫିନ୍ ବି ଖାଇପାରିବେ ଏଇଟା।
ଓହ ଓହ ଓହ!
ଆଉ ସ୍କୁଲକୁ ଟିଫିନ୍ ବି ନେଇପାରିବେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ସୁନ୍ଦର ହେଇଛି। ମୁଁ ଯେମିତି ଦେଖେଇଲି, ମାମୁନି ମୋ ପାଇଁ କରିଛି ଭେଜ୍ ବିରିୟାନୀ, ସତରେ ବହୁତ ସୁନ୍ଦର ହେଇଛି। ମୁଁ ତ ଖାଇକି ଯେ କହୁଛି, ଆପଣମାନେ ବି ଖାଇକି ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ହେଇଛି, ସତରେ ଠିକ୍ ହେଇଛି ନା ନାହିଁ। ବହୁତ ବଢ଼ିଆ।
ତ କେମିତି ଲାଗୁଛି?
ପୁରା ପୁରା ଟେଷ୍ଟ, ଟେଷ୍ଟ, ପୁରା ଟେଷ୍ଟ। ପୁରା ନଉଛି ଟାଣି, ପୁରା ମୋର ପାଟିକି ଦେଇଦେଲାକୁ ମୋ ପେଟ ନଉଛି ପୁରା ଟାଣି।
ସତରେ କି?
ହୁଁ, ସତରେ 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 ସତରେ। ବଢ଼ିଆ ଅଛି।
ହଉ।
ଏମିତି କରିକି ଖାଇବେ ଆଉ ତା ଟେଷ୍ଟ ମୋତେ କହିବେ କେମିତି ଲାଗୁଛି ଖାଇକି।
ଜଣାନ୍ତୁ।
ଜଣାନ୍ତୁ।